ପ୍ରିୟ ପାଠକଗଣ, ତୁମ ସମସ୍ତଙ୍କୁ ବାଣୀ ଆରାଧନା ଚ୍ୟାନେଲକୁ ସ୍ୱାଗତ। ଆଜି ଆମର ଏମ୍ଆଇଏଲ୍ ଓଡ଼ିଆର ଗୋଟିଏ ଯେଉଁଟା ଚତୁର୍ଥ ଏକକର ଯାଇଥିଲା ସର୍ଜନାତ୍ମକ ରଚନା, ଆଜି ଯାଉଛି ସଂକ୍ଷିପ୍ତୀକରଣ। ତୁମ ସାହିତ୍ୟ ବହିର ଅନୁଚ୍ଛେଦ, ମାନେ ଅନୁଚ୍ଛେଦ ବୋଲି 5ଟା ଅନୁଚ୍ଛେଦ ଦିଆଯାଇଛି, ସେଥିମଧ୍ୟରୁ ଆଜି ଯୋଡ଼ିଏ ଅନୁଚ୍ଛେଦର ସଂକ୍ଷିପ୍ତୀକରଣ ପଠାଯାଉଛି। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ତା ମାନେ ଦେଖିକିରି ତୁମେମାନେ ଲାଇକ୍, ସେୟାର, କମେଣ୍ଟ କରିବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ କେହି ବି ଭୁଲିବ ନାହିଁ। ତେବେ ଏଇ ଭିଡ଼ିଓ ଆଜି ଯେତେବେଳେ ସଂକ୍ଷିପ୍ତୀକରଣ ଯାଉଛି, ତା ସାଙ୍ଗରେ ବଡ଼ପଣ କବିତାର ଦୁଇଟି ଲଙ୍ଗ କୋଶ୍ଚିନ୍ ଖାଲି ଦିଆହେଇଯାଇଛି। କୋଶ୍ଚିନ୍ ଆନ୍ସର୍ ଲେଖିବାର ସମୟର ଅଭାବରୁ କରିହେଇନି। ତେଣୁ ଆଜି ଏ ଭିଡ଼ିଓଟି ବର୍ତ୍ତମାନ ନୂଆ କଥାକୁ ଦେଖ, ଯେଉଁଟା ସଂକ୍ଷିପ୍ତୀକରଣ, କେମିତି ଗୋଟିଏ ବଡ଼ ପ୍ୟାସେଜ୍ ଦେଇଥିବ, ତାକୁ ପଢ଼ିକିରି ତାର 1/3କୁ ତୁମେ ପୁରା ଲେଖିବ ଏବଂ ଟାଇଟଲ୍ ମଧ୍ୟ ଦେବ। ସେଇଟା ହେଉଛି ବଡ଼ କାଠିକର ପାଠ। ଏଇଭଳି ମାତ୍ରାରେ ଧ୍ୟାନ ଦେଇକି ଦେଖ। ତୁମ ବହିର ବିଷୟଟା ରହିଛି ଅନୁଚ୍ଛେଦ 3, କଣ୍ଟା ବାଡ଼ରେ ଲୁଗା ପକାଇ କଳି ଭିଆଣ କରିବା ବୋଧହୁଏ ମଣିଷର ସବୁଦିନିଆ ପ୍ରକୃତି। ସତେ ଯେମିତି କାହା ସାଙ୍ଗରେ କଳିଗୋଳ ନ କଲେ ତା ଭାତ ହଜମ ହୁଏନି। ଯେକୌଣସି ବ୍ୟକ୍ତିବିଶେଷ କଥା କୁହାଯାଇଛି। ତେଣୁ ସେ ସବୁବେଳେ କଳି କରିବା ପାଇଁ କିଛି ନା କିଛି ବାହାନା ଖୋଜି ବୁଲୁଥାଏ। ଚାଲିଯିବା ଶଗଡ଼ରେ ହାତ ବି ମାରିଦିଏ, ଖୁଣ ନଥିବା ଜାଗାରେ ଖୁଣ ବି ବାହାର କରେ, ସଜ ମାଛରେ ପୋକ ବି ପକାଏ। ଆଖି ବଡ଼, କାନ ବଡ଼, ପେଟ ବଡ଼ କି ପାଟି ବଡ଼, ଗାନ୍ଧିଜୀ ବଡ଼ କି ରବୀନ୍ଦ୍ରନାଥ ବଡ଼, ଏହିପରି ଅବାନ୍ତର ତୁଳନା ସବୁ କରିବା ଆରମ୍ଭ କରିଦିଏ। ସାହିତ୍ୟ କ୍ଷେତ୍ରରେ ଗଦ୍ୟ ବଡ଼ କି ପଦ୍ୟ ବଡ଼, ପ୍ରବନ୍ଧ ନା ନିବନ୍ଧ, ରଚନା କି ଆଲୋଚନା, ନାଟକ ବା ଉପନ୍ୟାସ, ଏ ଧରଣର ତୁଳନାତ୍ମକ ଚିନ୍ତାଧାରା ସେହି କଳି ଭିଆଣ ପ୍ରକୃତିର ହିଁ ପରିପ୍ରକାଶ ବୋଲି ଧରି ନିଆଯାଇପାରେ। ତେବେ ସାହିତ୍ୟ କ୍ଷେତ୍ରରେ ବି ସିଏ ମାନେ ତୁଳନା କରିକିରି ବଡ଼ ସାନ ବାଛିଦିଏ। କ୍ରିୟା କ୍ଷେତ୍ରଟା ଯେଉଁଠି ବିଭିନ୍ନ, ସେଠାରେ ଯଥାର୍ଥ ତୁଳନା ସମ୍ଭବ ନୁହେଁ। ଏଇଟା ହେଉଛି ଗୁରୁତର ଲାଇନ୍। କ'ଣ ନା ଯେଉଁଠି ମାନେ ଯେଉଁ ଯେଉଁ କାର୍ଯ୍ୟ କରିବା ସମସ୍ତଙ୍କର ଭିନ୍ନ ଅଟେ, କ୍ରିୟା କ୍ଷେତ୍ରଟା କେବେ ହେଲେ କାହାରି ସମାନ ହେବ ନାହିଁ, ସେଠାରେ ଯଥାର୍ଥ ତୁଳନା ଆଦୌ ସମ୍ଭବ କରିହେବ ନାହିଁ। ଯଦି ଅବା ତୁଳନା କରାଯାଏ, ସେଇଟା ହେଉଛି ତୁଳନାର ଏକ ଦେଶଦର୍ଶୀ ହେବା ସ୍ୱାଭାବିକ। ଏକ ଦେଶଦର୍ଶୀ କହିଲେ କ'ଣ ନା ୱାନ୍ ସାଇଡ଼୍, ଯେଉଁଟା ଗୋଟେ ପକ୍ଷରେ, ଏକ ପକ୍ଷରେ ଦେଖିକିରି ତୁଳନା ମାନେ କଥା ଉତ୍ତରଟା ଦେଇଦେବା ଯାହା, ଭଲ କି ମନ୍ଦ ବୋଲି ଉତ୍ତରଟା ଦେଇଦେବା ଯାହା, ବା ଫଳାଫଳ ନିର୍ଣ୍ଣୟ କରିବା ଯାହା, ସେଇଟା ହେଉଛି ସେଇ ପ୍ରକାର ତୁଳନା। ତେଣୁ ସେ ତୁଳନାର ଫଳାଫଳ ତୁଳନାକାରୀର ବ୍ୟକ୍ତିଗତ ଦୃଷ୍ଟିକୋଣ ଓ ମାନସିକ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରେ। ଏଇଟା ଏଠି କ'ଣ ଦିଆହେଲା ନା ଯିଏ ତୁଳନା କରୁଛି, ଏଠି ଆମେ ଆମର ଅନୁଚ୍ଛେଦଟା କହିଦେଲା କଳି କରୁଥିବା ପ୍ରକୃତିର ଲୋକମାନେ ଏମିତି ତୁଳନା କରିଥାନ୍ତି। କିନ୍ତୁ ସାହିତ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଯିଏ ଏମିତି ତୁଳନା କରୁଛି, ଯିଏ ଭାବକୁ ଯେଉଁ ପ୍ରକାର ବୁଝିଲା, ସେ ବ୍ୟକ୍ତିଗତ ଭାବରେ ଯାହାର ଦୃଷ୍ଟି ଯେମିତି ଏବଂ ମାନସିକ ଦୃଷ୍ଟିଭଙ୍ଗୀ ମଧ୍ୟ ତାହା ଯାହାର ଯେମିତି, ସେଇ ଅନୁସାରେ ସିଏ ତୁଳନାତ୍ମକ ଫଳାଫଳ ନିର୍ଣ୍ଣୟ କରିପାରେ। ତାପରେ ଆଉ ଗୋଟେ ଉଦାହରଣ ଦିଆହେଲା, ଅନ୍ଧ କିପରି ନିଶ୍ଚିତ ଭାବେ କହିପାରିବ ଯେ କାନ ଅପେକ୍ଷା ଆଖି ବଡ଼? ଏଇଟା କ'ଣ କେବେ ସମ୍ଭବ? ତେବେ ବଧିର କିପରି ନିର୍ବିବାଦରେ ଗ୍ରହଣ କରିନେବ ଯେ ବଧିର ହେବା ଅପେକ୍ଷା ଅନ୍ଧ ହେବା ଶ୍ରେୟସ୍କର? ଯଦି ସେ ଏପରି କୌଣସି ନିର୍ଦ୍ଦିଷ୍ଟ ମତାମତକୁ ଗ୍ରହଣ କରିନିଏ, ଧରିବାକୁ ହେବ ଯେ ସେ ଯାହା ହଜାଇ ବସିଛି, କିଏ ଅନ୍ଧ ହଜେଇଛି ଚକ୍ଷୁ, ଆଉ ବଧିର ହଜେଇଛି କର୍ଣ୍ଣ। ତେବେ ତାଙ୍କର ମାନସିକ ଅଶାନ୍ତି ଯୋଗୁଁ ସେ ତାକୁ ହିଁ ସେ କ'ଣ କରିବେ ନା ତାକୁ ହିଁ ଅମୂଲ୍ୟ ନିଧି ବୋଲି ମନେ କରନ୍ତି। ତେବେ ଡେଇଁ ପକାଇଥିବା କେରାଣ୍ଡି ବିରାଟ ରୋହି ମାଛ ନ୍ୟାୟରେ, ହଁ, ଡେଇଁ ପକାଇଥିବା କେରାଣ୍ଡି, ଆମେ ଯଦି ମାନେ କ'ଣ ବଡ଼ ରୋହି ମାଛ ପାଇଁ କେରାଣ୍ଡିଟିଏ ବଂଶୀ ପକାଇଲେ ଯେମିତି ଗୁନ୍ଥିପାରୁ, ହଜି ଯାଇଥିବା କଣା ପଇସାଟା ଆମ ପାଇଁ ଯେମିତି ରତ୍ନମୁଦି ତୁଲ୍ୟ, ଏଠି ସେହିପରି ଅନ୍ଧ ଏବଂ ବଧିରଙ୍କ କଥାର ଉଦାହରଣ ଦିଆ ହେଇକିରି ପ୍ରଶ୍ନ ମଧ୍ୟ କରାଯାଇଛି। ତତ୍ପରେ ଆସିଲା ସେଇ ଯେଉଁ ସାହିତ୍ୟ କ୍ଷେତ୍ର, ଗଳ୍ପ କବିତାକୁ ନ୍ୟାୟତଃ ତୁଳନା କରାଯାଇ ନପାରେ। ଏ ଦୁଇଟି ଭିତରେ କେହି ବଡ଼ ନୁହେଁ, କେହି ସାନ ନୁହେଁ। ଗଳ୍ପ ରାଜା ନୁହେଁ କି କବିତା ବି ରାଣୀ ନୁହେଁ। ଦୁହେଁ ଦୁହିଁଙ୍କର ପରିପୂରକ ବୋଲି ମଧ୍ୟ କହିହେବ ନାହିଁ। ଏ ଦୁହିଁଙ୍କର କ୍ଷେତ୍ର ହେଉଛି ସମ୍ପୂର୍ଣ୍ଣ। ପ୍ରତ୍ୟେକ ନିଜ ନିଜ ଗୁଣରେ, ନିଜ ଗୁଣ ବଳରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ। ଏକଥା କିନ୍ତୁ ସତ ଯେ ଏ ଦୁହିଁଙ୍କ ମଧ୍ୟରୁ ଯେକୌଣସି ଗୋଟିକର ଅଭାବରେ ସାହିତ୍ୟର ଅଙ୍ଗହାନି ହିଁ ହୋଇଥାଏ ଏବଂ ଲାବଣ୍ୟ ହିଁ ହ୍ରାସ ପାଏ। ଲାବଣ୍ୟ ଅର୍ଥ ସୌନ୍ଦର୍ଯ୍ୟ ମଧ୍ୟ କମିଯାଏ। ସୌଷ୍ଠବରେ ଆଞ୍ଚ ଆସେ, ତାମାନେ ସୁନ୍ଦରତାରେ। ଦୁଇ ଆଖିରୁ ଯଦି କେମିତି ଆଞ୍ଚ ଆସେ ନା, ଦୁଇ ଆଖିରୁ ଗୋଟିଏ ନଷ୍ଟ ହେଇଗଲେ ଯେତେ ସୁନ୍ଦର ବ୍ୟକ୍ତି ହେଇଥାଉ ନା କାହିଁକି ତାକୁ କଣା ମଣିଷ ବୋଲି ଯେମିତି କୁହାଯାଇଥାଏ, ସେଇଭଳି ଏଠି ଯେତେ ସୁନ୍ଦର ବ୍ୟକ୍ତି ହେଲେ ବି ତାର ଗୋଟିଏ ଯଦି ଅଙ୍ଗହାନି ହୁଏ, ତାକୁ ମାନେ ଯେଉଁ ଆମେ ଦିବ୍ୟାଙ୍ଗ ବା ଅନ୍ୟ କିଛି ଯେକୌଣସି ଛୋଟା ବ୍ୟକ୍ତି ବା କେମ୍ପା ବ୍ୟକ୍ତି ଆମେ ଏଇଭଳି ଆଖ୍ୟା ଦେଇଥାଉ ସମାଜରେ। ତେବେ ତାପରେ ଆସିଲା, କିନ୍ତୁ ଏ ଦୁହିଁଙ୍କର ପାରସ୍ପରିକ ତୁଳନା ଅଯୌକ୍ତିକ। କାହାର କାହାର? ଗଳ୍ପ ଏବଂ କବିତାର। ଗଳ୍ପକୁ ଗାଳ୍ପିକ ଯିଏ ଗୁରୁତ୍ୱ ଦେବେ, କବିତାକୁ କବିମାନେ ହିଁ ଗୁରୁତ୍ୱ ଦେବେ। ତେବେ ଉଭୟଙ୍କର ପାରସ୍ପରିକ ତୁଳନା ଅଯୌକ୍ତିକ, ମାନେ ଯୁକ୍ତିସଙ୍ଗତ ନୁହେଁ ଏବଂ ଅସଙ୍ଗତ ହେଲେ ମଧ୍ୟ ପ୍ରତ୍ୟେକଙ୍କର ନିଜର ବୈଶିଷ୍ଟ୍ୟ ରହିଛି, ଯେପରିକି ଚିନି ଏବଂ ଲୁଣ। ତେଣୁ ଚିନି ଲୁଣକୁ ତୁଳନା କରିବା, ଓଜନ କ'ଣ ଦେଖିବା। ତେଣୁ ସେହି ବୈଶିଷ୍ଟ୍ୟର ଚିତ୍ରଣ ପାଇଁ ବୈଚିତ୍ର୍ୟ ବୋଲି ଦର୍ଶେଇକିରି ଯଦି କେହି ତେରେଛା ନଜରର ମାନଦଣ୍ଡରେ ନିଜ ତେରେଛା ନଜରଟା ଗୋଟେ ନିକିତି ଭଳିଆ କରି ଏ ଦୁହିଁଙ୍କୁ ଓଜନ କରି ବସନ୍ତି, କାହାକୁ? ଚିନିକି ଆଉ ଲୁଣକୁ। ସେଥିରୁ ଦୁହିଁଙ୍କର ମୂଲ୍ୟାଙ୍କନ କରି କିଏ ବଡ଼ କିଏ ସାନ ଘୋଷଣା କରନ୍ତି, ତହିଁକି ଉପାୟ ନାହିଁ। ଖଟା ଏବଂ ଲୁଣିଆ ପସନ୍ଦ କରୁଥିବା ଇଡ଼ଲି ସମ୍ବର ଆଉ ବରା ସିଙ୍ଗଡ଼ାବାଲା, ପିଠା କ୍ଷୀରି ଆଉ ପସନ୍ଦ ଆଉ ସନ୍ଦେଶ ରସଗୋଲାବାଲାଙ୍କୁ ଛୋଟ ନଜରରେ ଦେଖିବାକୁ ଚେଷ୍ଟା କରିବା ପରି କିଏ କାହାକୁ ଛୋଟ ନଜରରେ ଦେଖେ, କିଏ କାହାକୁ ବଡ଼ ମନେ କରେ। କେମିତି ନା ଯନ୍ତ୍ର ସଙ୍ଗୀତ କଣ୍ଠ ସଙ୍ଗୀତକୁ ଡାଉନ୍ କରିବା ଢଙ୍ଗରେ। ଯନ୍ତ୍ର ସଙ୍ଗୀତ, ଗୋଟିଏ ଗୀତ ବା ଭଜନକୁ ଜଣେ ଗୋଟିଏ ମାନେ ମେସିନରେ, ମାନେ ଯେଉଁ ଯନ୍ତ୍ରରେ କିଏ ଯେଉଁ ଗାଉଥିବ, ରେକର୍ଡ଼ରେ ଗାଉଥିବ, ଆଉ ଜଣେ ଖାଲି ସାଧା କଣ୍ଠରେ ଗାଉଥିବ, ଉଭୟଙ୍କ ଗାନ ଯେମିତି ଜଣେ ଜଣକୁ ଡାଉନ୍ କରିବା ଢଙ୍ଗରେ। ଏହି ପୃଷ୍ଠଭୂମିରେ କବିତାକୁ କୌଣସି ମତେ ଗୌଣ କରିହେବ ନାହିଁ ବା ଗଳ୍ପର ବିଶେଷତ୍ୱକୁ କିଛି ଦର୍ଶାଇ ଦିଆଯାଇପାରେ। ଏଥିରେ ଏସବୁ ଦୃଷ୍ଟିରୁ ପୃଷ୍ଠଭୂମିରେ କ'ଣ ହେଇଛି ନା ଗଳ୍ପକୁ ଗୁରୁତ୍ୱ ଦେବା ପାଇଁ ପୂର୍ବରୁ କୁହାଗଲା ମାନସିକ ଦୃଷ୍ଟିଭଙ୍ଗୀ ଅନୁସାରେ ଜଣକୁ ଉପରକୁ ଉଠେଇବା ଆଉ ଜଣକୁ ତଳକୁ ପକାଇବା। ତେବେ ଏଠି ମାନେ ଶେଷ ପର୍ଯ୍ୟାୟରେ କ'ଣ ହେଇଛି ନା ଏହି ପୃଷ୍ଠଭୂମିରେ ଏହାର ପ୍ରଚ୍ଛଦ ପଟରେ କବିତାକୁ ଗୌଣ ନ କରି ଗଳ୍ପର ବିଶେଷତ୍ୱକୁ ଦେଖାଇବା। ତାମାନେ ଗଳ୍ପ କବିତା ବିଷୟରେ ସମ୍ପୂର୍ଣ୍ଣ ଏଠି ପ୍ରମାଣିତ ହୋଇଛି। ତେବେ ଏଇ ଯେଉଁ ଅନୁଚ୍ଛେଦଟା, ଏଥିରେ ଅନୁଚ୍ଛେଦଟାକୁ ଆମର କ'ଣ କରିବା ଦେଖିବା। ଏଇ ଯେଉଁ ଅନୁଚ୍ଛେଦଟା, ତୃତୀୟ ଅନୁଚ୍ଛେଦ, ତାକୁ ଆମେ ସଂକ୍ଷିପ୍ତ କରିକିରି ଅକ୍ଷର ସଂଖ୍ୟା ହେଉଛି 324 ଟୋଟାଲ ପ୍ୟାସେଜଟାରେ, ତାର ଏକ ତୃତୀୟାଂଶ ନିଆଗଲେ ତାର ମାନେ ଦେଖିବା ବିଷୟବସ୍ତୁ କ'ଣ ହେଇଛି। ତାର ଟାଇଟଲଟି ହେବ ତୁଲ୍ୟ ବସ୍ତୁର ମାନ ନିରୂପଣ। ତୁଲ୍ୟ ବସ୍ତୁର ମାନ ନିରୂପଣ କହିଲେ ସାମାଜିକ ପ୍ରାଣୀ ଭାବରେ ଦୃଶ୍ୟମାନ ଭିନ୍ନ ପ୍ରକୃତିର ମନୁଷ୍ୟଙ୍କ ମଧ୍ୟରୁ କେତେକ ଚାଲିଯିବା ଶଗଡ଼ରେ ହାତ ମାରି ଦିଅନ୍ତି ଏବଂ ସଜ ମାଛରେ ବି ପୋକ ପକାନ୍ତି। ସାମାଜିକ ପ୍ରାଣୀ ଭାବରେ ଦେଖାଯାଉଥିବା ଭିନ୍ନ ପ୍ରକୃତି, ଆମେ କାହିଁକି ନା ସମସ୍ତେ ସମାଜରେ ଯେଉଁ ଚଳୁଛନ୍ତି ଏକାଠି ଭାଇ ବନ୍ଧୁ ହେଇକି, ସମସ୍ତଙ୍କ ପ୍ରକୃତି ଆମର କେବେ ହେଲେ ସମାନ ଆସିନପାରେ, ଭିନ୍ନ ପ୍ରକୃତି ନିଶ୍ଚୟ ହେଇପାରେ। ତେବେ କିଏ ଚାଲିଯିବା ଶଗଡ଼ରେ ହାତ ମାରି ଦେଉଛି ତ ସଜ ମାଛରେ ପୋକ ପକାଉଛି, କିନ୍ତୁ ଯିଏ ମାନେ ସୁଧାର ବ୍ୟକ୍ତି ସିଏ ଏସବୁ କିଛି କରନ୍ତିନି। ତେବେ ଏହି ପ୍ରକାର କଳହ ପ୍ରକୃତିର ଲୋକ ମହାପୁରୁଷମାନଙ୍କ ମଧ୍ୟରେ ଓ ସାହିତ୍ୟ କ୍ଷେତ୍ରରେ ଅବାନ୍ତର ତୁଳନା କରିଥାନ୍ତି। କ୍ରିୟା କ୍ଷେତ୍ରରେ ବିଭିନ୍ନ ଥିବାରୁ ତୁଳନାକାରୀର ବ୍ୟକ୍ତିଗତ ଦୃଷ୍ଟିକୋଣ ତଥା ମାନସିକ ଦୃଷ୍ଟିଭଙ୍ଗୀ ଉପରେ ନିର୍ଭର କରୁଥିବା ଫଳାଫଳଟା କ'ଣ ଅଟେ ନା ଏକ ଦେଶଦର୍ଶୀ। ମାନେ ରେଜଲ୍ଟଟା କାହିଁକି ଗୋଟିଏ ପକ୍ଷକୁ ନେବ ନା ଯେହେତୁ ଯିଏ ତୁଳନା କରୁଛି ତାର ଦୃଷ୍ଟିଭଙ୍ଗୀଟା ସେଇଭଳି, ବ୍ୟକ୍ତିଗତ ଦୃଷ୍ଟିକୋଣ, ତାର ମାନସିକ ଦୃଷ୍ଟି ସେଇଭଳି ହେଇଥିବାରୁ ସିଏ ତାର ଫଳାଫଳକୁ ଗୋଟିଏ ସାଇଡ଼ରୁ ଚିନ୍ତା କରି ଘୋଷଣା କରିବ। ତେବେ ଯେକୌଣସି ନିର୍ଦ୍ଦିଷ୍ଟ ମତାମତକୁ ନିର୍ବିବାଦରେ ଗ୍ରହଣ କରୁଥିବା ଅନ୍ଧ ଓ ବଧିର ସ୍ୱମାନସିକ ଅଶାନ୍ତି ହେତୁ ହଜାଇଥିବା ଅଙ୍ଗକୁ ହଜିଯାଇଥିବା କଣା ପଇସା ରତ୍ନମୁଦି ପରି ଅମୂଲ୍ୟ ନିଧି ମନେ କରନ୍ତି। ତେବେ ନିର୍ଦ୍ଦିଷ୍ଟ ମତାମତକୁ ନିର୍ବିବାଦରେ ଗ୍ରହଣ କରୁଥିବା ନିର୍ବିବାଦରେ ଗ୍ରହଣ କରୁଥିବା ଗୋଟିଏ ଅନ୍ଧ ଏବଂ ବଧିର ନିଜର ମାନସିକ ଅଶାନ୍ତି ହେତୁ ଯେଉଁ ଅଙ୍ଗକୁ ହଜାଇଥାନ୍ତି, ସେଇ ଅଙ୍ଗକୁ କଣା ପଇସା ରତ୍ନମୁଦି ପରି, କଣା ପଇସା ହଜି ଯାଇଥିଲେ ଯେମିତି କ'ଣଟି ପାଇଗଲେ ସେଇଟା ତାଙ୍କୁ ରତ୍ନମୁଦି ପରି ଲାଗେ, ଯେଉଁଟାକି ଅମୂଲ୍ୟ ନିଧି ସ୍ୱରୂପ, ସେଇଭଳି ଅନ୍ଧ ବା ବଧିରଙ୍କର ଅବସ୍ଥା। ତାପରେ ଗଳ୍ପ ଓ କବିତା ଉଭୟ ଉଭୟର ପରିପୂରକ ହୋଇନଥିବାରୁ, କେହି ମାନେ ପରିପୂରକ ଆଦୌ ନୁହନ୍ତି, ଦୁହେଁ ନ୍ୟାୟତଃ ତୁଳନା ଯୋଗ୍ୟ ନୁହନ୍ତି। କାରଣ ଏମାନେ ନିଜ ନିଜ ଗୁଣରେ, ସ୍ୱ ସ୍ୱ ଅର୍ଥ ନିଜ ନିଜ ଗୁଣରେ ସ୍ୱୟଂ ସମ୍ପୂର୍ଣ୍ଣ। ଏକ ସୁନ୍ଦର ବ୍ୟକ୍ତିର ଗୋଟିଏ ଆଖି ନଷ୍ଟ ହେଲେ କଣା ରୂପେ ସିଏ ଗଣାଯିବା ପରି ତାକୁ କଣା ବୋଲି ସମାଜରେ ଗଣତି କରିବେ। ସାହିତ୍ୟ କ୍ଷେତ୍ରରେ ଗୋଟିକର ଅଭାବରେ ନିଶ୍ଚିତ ଅଙ୍ଗହାନି ସାହିତ୍ୟର ଘଟିଥାଏ। ତେବେ ଏ ଦୁହିଁଙ୍କର ପାରସ୍ପରିକ ତୁଳନା ଅଯୌକ୍ତିକ, ଯୁକ୍ତିବିହୀନ ଏବଂ ଅସଙ୍ଗତ ହେଲେ ମଧ୍ୟ ଚିନି ଓ ଲୁଣ ପରି ଏମାନଙ୍କର ନିଜସ୍ୱ ବୈଶିଷ୍ଟ୍ୟ ରହିଛି। ଏମାନଙ୍କର ନିଜସ୍ୱ ବୈଶିଷ୍ଟ୍ୟ ରହିଛି। ଖଟା ଓ ଲୁଣିଆ ପସନ୍ଦକାରୀ ଇଡଲି ସମ୍ବର ପିଠା କ୍ଷୀରିବାଲାଙ୍କୁ ହୀନ ମନେ କରିବା ପରି ଯନ୍ତ୍ର ସଙ୍ଗୀତ କଣ୍ଠ ସଙ୍ଗୀତକୁ ଡାଉନ୍ କରିବା ଢଙ୍ଗରେ କବିତାକୁ ଗୌଣ କରି ଗୌଣ ନ କରି ହେବ, କବିତାକୁ ଗୌଣ ନ କରି ଗଳ୍ପର ବିଶେଷତ୍ୱ ଦେଖାଇ ଦିଆଯାଇପାରେ। ତେବେ ଏଠି 9 ୱାର୍ଡ଼ଟା ଛାଡ଼ି ହେଇଯାଇଛି। ତେବେ ଏଇ ଯେଉଁ ଅନୁଚ୍ଛେଦ 3ଟା ହେଲା, ଆମର ଟୋଟାଲି ସଂଖ୍ୟା ଥିଲା, ଅକ୍ଷର ସଂଖ୍ୟା ଥିଲା 324। ତାକୁ ଆମେ କଲେ କେତେରେ କେତେରେ କରିଛନ୍ତି? ଆମେ ନିହାତି 110 ଭିତରେ ରଖିଛନ୍ତି, 1/3, 110 12 ଭିତରେ ହେଲେ ଚଳିଯିବ। ତାପରେ ଆଉ ଗୋଟିଏ ଅନୁଚ୍ଛେଦ 5କୁ ଦେଖିବା ଆମେ। ଯେଉଁଟାକି ଆମର ଏଠି ହେଉଛି କ'ଣ ନା ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟା ନୂତନ ଯେଉଁ ଇଏ ନବକଳେବର ବେଶ କେମିତି କେତେବେଳେ କରାଯାଇଥାଏ, ସେଇଟା ତାର ପଦ୍ଧତି। ଏବେ ଏଇ ଯେଉଁ ପ୍ୟାସେଜଟା ଟିକେ ବଡ଼ ଅଛି, ୟାର ଅକ୍ଷର ସଂଖ୍ୟା ଅଛି 408। ତାକୁ ଆମେ 1/3 କରିକିରି 136 ୱାର୍ଡ଼ ଆମେ ତାକୁ କରିବା। ତାକୁ ଏଇଟା ଟିକେ ବହୁତ ସମୟ ଦରକାର, ତେଣୁ ଧ୍ୟାନ ଦେଇକି ୟାକୁ ଯିଏ ଆଟେଣ୍ଡ କରିବ ସେଇ ଅନୁସାରେ ବୁଝି ସୁଝିକି ଠିକ୍ସେ ଲେଖିବ। ତେବେ ଆମର ଏଠି ଦେଖିବା କ'ଣ ହେଇଛି ନା, କୋଇଲି ବୈକୁଣ୍ଠରେ ମହାବିଶ୍ରାମ ନେଲା ପରେ ଅଶୌଚ ସମୟ ଆରମ୍ଭ ହୋଇଯାଏ। ତେବେ ଆମର ଯେମିତି ପରିବାରମାନଙ୍କରେ ଆମେ ଅଶୌଚ ମଲା ମୂର୍ତ୍ତିକାରେ ପାଳନ କରୁଛନ୍ତି କିଛି ଦିନ, ଏଠି ବି ଠାକୁରଙ୍କର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଯେତେବେଳେ କୋଇଲି ବୈକୁଣ୍ଠରେ ସିଏ ମହାବିଶ୍ରାମ ନେଇଥାନ୍ତି, ତାପରେ ପରେ ଅଶୌଚ ସମୟ ଆସିଯାଏ। ତେଣୁ ସେଇ ସମୟରେ 13 ଦିନ ଧରିକି ନୂତନ ବିଗ୍ରହମାନଙ୍କର ନୀତି କିଛି କରାଯାଏ ନାହିଁ। ସେମାନେ କେବଳ ଅଣସର ଘରେ ରହିଥାନ୍ତି ଏବଂ ନୂତନ ଦାରୁରେ ଯେଉଁ ମୂର୍ତ୍ତି ନିର୍ମାଣ ହୋଇଥାନ୍ତି ତାହା ଠାକୁରଙ୍କର ଶରୀରର ଅସ୍ଥି ସଦୃଶ ମାତ୍ର। ଆମେ ଯେଉଁ ଠାକୁରଙ୍କୁ ଦେଖୁଥାଉ ଥାଉ, ସେ ଠାକୁର ସେତେବେଳେ ପ୍ରସ୍ତୁତ ହୋଇନଥାନ୍ତି। ଏହି ଅଶୌଚ ସମୟ ଅତିକ୍ରାନ୍ତ ହେବା ପରେ ଯାଇ ଦାରୁ ବିଗ୍ରହଙ୍କର ପୂର୍ଣ୍ଣ ରୂପାୟନ ହୋଇଥାଏ। ତେବେ ଘଟ ପରିବର୍ତ୍ତନ ପରେ କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ ନୂତନ ବିଗ୍ରହଙ୍କର ଶ୍ରୀ ଅଙ୍ଗରେ ଶ୍ୱେତ ଅଙ୍ଗରାଗ ବୋଳାଯାଏ, ଯାହାକୁ ଖଡ଼ି ଲାଗି କୁହାଯାଏ। ଠାକୁରଙ୍କର ଖଡ଼ି ଲାଗି ଚାଲିଛି। ତାପରେ ଏହିଠାରେ ଆଉ ଗୋଟିଏ କଥା ଜାଣିବା ରଖିବା ଦରକାର। ନୂତନ ବିଗ୍ରହଙ୍କର ବ୍ରହ୍ମ କୋଠରୀରେ ବ୍ରହ୍ମପୋଟଳ ସଂସ୍ଥାପନ ପରେ ତା ଭିତରର ଗହ୍ୱରକୁ ଚନ୍ଦନ, କସ୍ତୁରୀ, କର୍ପୂର ଏକ ବ୍ରହ୍ମଲେପରେ ପୂର୍ଣ୍ଣ କରି ଦିଆଯାଇଥାଏ। ତା ଉପରେ ବ୍ରହ୍ମକୋଠରୀର ଦ୍ୱାର ନ୍ୟାସ ଦାରୁ ଦେଇକିରି କୋଠରୀକୁ ପୂର୍ଣ୍ଣମାତ୍ରାରେ ବନ୍ଦ କରି ଦିଆଯାଏ। ସଂସ୍କୃତ ଶାସ୍ତ୍ର ଅନୁସାରେ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ମାନବର ଶରୀର, ଆମ ସମସ୍ତଙ୍କର ଶରୀର 7ଟି ଧାତୁରେ ତିଆରି। ତେଣୁ ଶ୍ରୀ ଠାକୁରଙ୍କର ବିଗ୍ରହକୁ ପୂର୍ଣ୍ଣ ରୂପାୟନ ଦିଆଗଲା ବେଳେ ସପ୍ତାବରଣ ପଦ୍ଧତିରେ 7ଟି ଆବରଣ ଦିଆଯାଇଥାଏ। ଦାରୁରେ ନିର୍ମିତ ଅସ୍ଥି ଉପରେ ଅବିକଳ ମାନବ ଶରୀର ଭଳି ଶିରା ପ୍ରଶିରା, ମାଂସ, ରକ୍ତ, ଚର୍ମ, ଶୁକ୍ର ଆଦିର ବ୍ୟବସ୍ଥା ସବୁ ନୂତନ ବିଗ୍ରହଙ୍କ ଶରୀରରେ କରାଯାଇଥାଏ। ଏ ସମ୍ବନ୍ଧରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ସ୍ପଷ୍ଟ ଚିତ୍ର ଦିଆଯାଇଛି। ଦାରୁଙ୍କର ଅସ୍ଥି ଉପରେ ପ୍ରଥମେ ଏକ ସୁଗନ୍ଧଯୁକ୍ତ ତୈଳ ବୋଳି ଦିଆଯାଏ। ତାହା ଅସ୍ଥି ଭିତରର ରସ ଭଳି ଗ୍ରହଣ କରାଯାଇଥାଏ। ତାପରେ ସମଗ୍ର ଶରୀରରେ ରକ୍ତ ଲାଲ ରଙ୍ଗର ପାଟଡୋର ଭିଡ଼ି ଭାଡ଼ି ବାନ୍ଧିକିରି ଦିଆଯାଏ, ଯାହାକୁ ଆମେ ରକ୍ତ ସଞ୍ଚାଳନ ପାଇଁ ଶିରା ପ୍ରଶିରା ଭାବେ ଗ୍ରହଣ କରିଥାଉ, ଜାଣିଥାଉ ଆମେ। ଏହା ଉପରେ ଏଇ ଯେଉଁ ମାନେ ରକ୍ତ ପାଟଡୋର ଉପରେ ଚନ୍ଦନ, କସ୍ତୁରୀ, ଝୁଣାର ଏକ ବିଶେଷ ଭାବରେ ପ୍ରସ୍ତୁତ ମୋଟା ବହଳିଆ ପ୍ରଲେପ ସାରା ଶରୀରରେ ମୋଟାଳିଆ ଭାବରେ ଦିଆଯାଏ। ଏଇ ଯେଉଁ ପ୍ରଲେପ ଦେବା ପରେ ଆମେ ଦେଖୁଥିବା ଜଗନ୍ନାଥଙ୍କ ରୂପର ଆକୃତି ପ୍ରକାଶ ହୋଇଥାଏ। ଏହି ପ୍ରଲେପକୁ ଶରୀରର ମାଂସ ଭାବେ ଗ୍ରହଣ କରାଯାଇଥାଏ। ଏହି ମୋଟା ପ୍ରଲେପ ଉପରେ ଚର୍ମ ସଦୃଶ ମଜବୁତ ସୂତାରେ ତିଆରି ଏକ ବସ୍ତ୍ରକୁ ପରସ୍ତ ପରସ୍ତ କରି ନାନା ପରସ୍ତ ସମ୍ପୂର୍ଣ୍ଣ ବିଗ୍ରହଙ୍କ ଶରୀରରେ ଭିଡ଼ାଯାଏ। ନାନା ପରସ୍ତ ସମ୍ପୂର୍ଣ୍ଣ ଭିଡ଼ାଯାଏ। ଏହି ବସ୍ତ୍ର ଉପରେ ଶେଷ ସ୍ତର ଭାବରେ ଅରୁଆ ଚାଉଳରେ ପ୍ରସ୍ତୁତ ଏକ ବିଶେଷ ପ୍ରଲେପ, ପ୍ରଲେପ ମାନେ ବୋଳି ହେବା, ଅଟକାଳି, ଯେଉଁଟାକି ଅଟକାଳିଟା ହାତରେ ଧରିକି ବୋଳି ହେଇଯିବ, ଖଳି ଲାଗି ଦିଆଯାଏ। ଏହାକୁ ଶରୀରର ଶୁକ୍ର ଭାବେ ଗ୍ରହଣ କରାଯାଏ। ଏହି ସାତୋଟି ସ୍ତରର ଆବରଣ ପରେ ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଆକୃତି ରୂପାୟନ ପ୍ରକାଶ କରା ପାଇଥାଏ। ଏହାପରେ ଚିତ୍ରକାରମାନଙ୍କୁ ଠାକୁରଙ୍କ ରଙ୍ଗ କରିବାର ଦାୟିତ୍ୱ ଅର୍ପଣ କରାଯାଏ, ଯାହାକୁ ଆମେ କନକ ଲାଗି ବୋଲି କହିଥାଉ। ଠାକୁରଙ୍କର ଶରୀରର ରଙ୍ଗ ପାଇଁ ଧଳା ରଙ୍ଗ, ଶରୀରର ରଙ୍ଗ ଧଳା ରଙ୍ଗ ପାଇଁ କ'ଣ ନା ଶୁଦ୍ଧ ଶଙ୍ଖ ଦ୍ରବ୍ୟ ଓ ହଳଦିଆ ରଙ୍ଗ ପାଇଁ ଜମ୍ବୀର ରଙ୍ଗ ଓ ସମାର୍ଜିତ ହରିତାଳ। ତାପରେ ଲାଲ ରଙ୍ଗ ପାଇଁ ଶୁଦ୍ଧ ପାରଦ ଘଟିତ ହିଙ୍ଗୁଳ, ଆଉ କଳା ରଙ୍ଗ ପାଇଁ ପୋଡ଼ା ସଢ଼େଇକୁ ଚୂନା କରି ଅଙ୍ଗାରରୁ ବାହାର କରାଯାଏ। ଚିତ୍ରକାରମାନେ ଠାକୁରଙ୍କ ଶରୀରରେ ସମସ୍ତ ଅଙ୍କନ କାର୍ଯ୍ୟ କରୁଥିଲେ ମଧ୍ୟ ଚକ୍ଷୁର ନେତ୍ର ପିତୁଳା ଅଙ୍କନ କରିବାର ଅଧିକାର ସେମାନଙ୍କୁ ଦିଆଯାଇ ନଥାଏ। ଏହା ଶୁଦ୍ଧ ଆଷାଢ଼ ଶୁକ୍ଳପକ୍ଷର ପ୍ରଥମ ଦିନ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥାଏ। ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଥାଏ। ଏହି ନୀତିକୁ ନେତ୍ରୋତ୍ସବ ନୀତି କୁହାଯାଏ। ଏହାପରେ ଶ୍ରୀ ବିଗ୍ରହମାନଙ୍କୁ ଦର୍ପଣରେ ସ୍ନାନାଦି କରାଇ ପବିତ୍ର କରାଯାଇଥାଏ। କାରଣ ଦୀର୍ଘ ଦିନ ହେବ ଶ୍ରୀ ବିଗ୍ରହଙ୍କର ବିଭିନ୍ନ ସ୍ତରରେ ମହାରଣା, ବିଶ୍ୱକର୍ମା, ଚିତ୍ରକାରଙ୍କର ହାତର ସ୍ପର୍ଶ ଦେଇ ସେ ଗତି କରିଥାନ୍ତି। ତେଣୁ ଏହି ସ୍ନାନ ଆଦିରେ ଶୁଦ୍ଧ ପୂତ ପବିତ୍ର କରାଇ ଶ୍ରୀ ଜଗନ୍ନାଥଙ୍କୁ ସର୍ବସାଧାରଣଙ୍କ ପାଇଁ ନବଯୌବନ ଦର୍ଶନ କରାହୋଇଥାଏ। ତା ପରଦିନ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଅକ୍ଷର ସଂଖ୍ୟା ଯେହେତୁ 408, ଆମେ ତାକୁ ମାନେ ସଂକ୍ଷିପ୍ତୀକରଣ କଲେ 136 ବା 100, ମ୍ୟାକ୍ସିମମ୍ 140 ଭିତରେ ରଖିପାରିବା। ଏଠି ପ୍ରଥମେ ଆସିଲା, ଏହାର ଟାଇଟେଲଟା ହେଉଛି ନବକଳେବର ପଦ୍ଧତି। କାହାର ନା ଶ୍ରୀ ବିଗ୍ରହଙ୍କର। ଏଠି ଏଇଟା ଲେଖା ହେବା କଥା, ଶ୍ରୀ ବିଗ୍ରହଙ୍କର ବା ଜଗନ୍ନାଥଙ୍କର ନବକଳେବର ପଦ୍ଧତି। କୋଇଲି ବୈକୁଣ୍ଠରେ ମହାବିଶ୍ରାମ ନେବା ପରେ ଅଶୌଚ ସମୟ ହେତୁ 13 ଦିନ ପର୍ଯ୍ୟନ୍ତ ନୂତନ ବିଗ୍ରହ ନୀତିବିହୀନ ହୋଇ ଅଣସର ଘରେ ରହି ନୂତନ ଦାରୁରେ ନିର୍ମିତ ହୁଅନ୍ତି, ଯାହା ତାଙ୍କର କ'ଣ ଅଟେ ନା ଅସ୍ଥି ସଦୃଶ ଅଟେ। ତେବେ ଅଶୌଚ ସମୟ ଅତିକ୍ରାନ୍ତ ପରେ ଦାରୁ ବିଗ୍ରହଙ୍କର ପୂର୍ଣ୍ଣ ରୂପାୟନ ହୋଇ ଘଟ ପରିବର୍ତ୍ତନ ପରେ କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁକ୍ଳ ନବମୀ ତିଥି ପର୍ଯ୍ୟନ୍ତ ଖଡ଼ି ଲାଗି କରାଯାଏ। ଖଡ଼ି ଲାଗି କରାଯାଏ ମାନେ ଶ୍ରୀଅଙ୍ଗରେ ତାଙ୍କର ମାନେ ଦିଆଯାଏ ଯେଉଁ ଶ୍ୱେତ ରଙ୍ଗ ଘରିକା। ତାପରେ ତତ୍ପରେ ଶ୍ରୀ ବିଗ୍ରହଙ୍କର ବ୍ରହ୍ମକୋଠରୀରେ ବ୍ରହ୍ମପୋଟଳ ସଂସ୍ଥାପନ ପରେ ତନ୍ମଧ୍ୟସ୍ଥ ଗହ୍ୱର ମଧ୍ୟକୁ, ଗହ୍ୱରକୁ, ତା ଭିତରେ ଥିବା ଗହ୍ୱରକୁ ଚନ୍ଦନ, କସ୍ତୁରୀ, କର୍ପୂରର ଏକ ବ୍ରହ୍ମଲେପରେ ପୂର୍ଣ୍ଣ କରି କୋଠରୀ ଦ୍ୱାରକୁ ନ୍ୟାସ ଦାରୁରେ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଏ। ମାଦଳା ପାଞ୍ଜି ଅନୁସାରେ ସପ୍ତଧାତୁ ନିର୍ମିତ ମାନବ ଶରୀର ପରି ସପ୍ତାବରଣ ପଦ୍ଧତିରେ ସାତୋଟି ଆବରଣ ବିଗ୍ରହଙ୍କ ଶରୀରରେ ଦିଆଯାଏ। ଅବିକଳ ମାନବ ପରି ଦାରୁ ନିର୍ମିତ ଅସ୍ଥି ଉପରେ ଶିରା ପ୍ରଶିରାଦିର ବ୍ୟବସ୍ଥାମାନ କରାଯାଇଥାଏ ବୋଲି ନୀଳାଦ୍ରି ମହୋଦୟରୁ ସୂଚନା ମିଳେ। ଗୋଟିଏ ଗ୍ରନ୍ଥ ନୀଳାଦ୍ରି ମହୋଦୟ। ଅସ୍ଥି ଭିତର ରସ ପରି, ହଁ, ରସ ଉପରି, ଅସ୍ଥି ଉପରେ, ଅସ୍ଥି ଭିତରଟା ରସ ପରି, ଅସ୍ଥି ଉପରେ ଏକ ସୁଗନ୍ଧ ତୈଳ ବୋଳି ସମଗ୍ର ଶରୀରରେ ରକ୍ତବର୍ଣ୍ଣର ପାଟଡୋର ଭିଡ଼ିକିରି ବନ୍ଧାଯାଏ, ଯାହା ରକ୍ତ ସଞ୍ଚାଳନ ପାଇଁ ଶିରା ପ୍ରଶିରା ଅଟେ। ତଦୁପରି, ଅର୍ଥାତ୍ ତା ଉପରେ ଚନ୍ଦନ କସ୍ତୁରୀ ଆଦିର ବହଳ ପ୍ରଲେପକୁ ମାଂସ ରୂପେ ଗ୍ରହଣ କରାଯାଏ, ବୋଳି ଦିଆଯାଏ, ପ୍ରଲେପ ଦିଆଯାଏ, ବହଳ ପ୍ରଲେପ ମୋଟା କରି ଦିଆଯାଏ। ତା ଉପରେ ଚର୍ମ ସଦୃଶ ଦୃଢ଼ ସୂତାର ବସ୍ତ୍ର ଶ୍ରୀବିଗ୍ରହରେ ଭିଡ଼ାଯାଏ। ତା ଉପରେ ଅରୁଆ ଚାଉଳ ପ୍ରସ୍ତୁତ ଏକ ଅଟକାଳି ଦିଆଯାଏ, ଯାହାକି ଶୁକ୍ର ଭାବରେ ଗୃହୀତ ହୁଏ। ତତ୍ପରେ ଠାକୁରଙ୍କର ସମ୍ପୂର୍ଣ୍ଣ ଆକୃତିକୁ ଚିତ୍ରକାରଙ୍କ ଦ୍ୱାରା କନକ ଲାଗି କରାଯାଏ। ଧଳା ରଙ୍ଗ ପାଇଁ ଚିତ୍ରକାରମାନେ ତାଙ୍କୁ କ'ଣ କରନ୍ତି? ଠାକୁରଙ୍କୁ ଶୁଦ୍ଧ ଶଙ୍ଖ ଦ୍ରବ୍ୟ ବ୍ୟବହାର କରନ୍ତି। ହଳଦିଆ ରଙ୍ଗ ପାଇଁ ଜମ୍ବୀର ରଙ୍ଗ ଓ ହରିତାଳ, ଲାଲ ରଙ୍ଗ ପାଇଁ ଶୁଦ୍ଧ ପାରଦ ଘଟିତ ହିଙ୍ଗୁଳ ଓ କଳା ରଙ୍ଗ ପାଇଁ ପୋଡ଼ା ସଢ଼େଇକୁ ବ୍ୟବହାର କରିଥାନ୍ତି। ଆଉ ଏଇଠି ଗୋଟିଏ ମାନେ ଭୁଲ ହେଇଗଲା କ'ଣ ନା, ଚକ୍ଷୁର ନେତ୍ର ପିତୁଳା ପାଇଁ ବ୍ରାହ୍ମଣଙ୍କୁ ଦାୟିତ୍ୱ ଦିଆଯାଇଥାଏ, ନେତ୍ରୋତ୍ସବ କରାଯାଇଥାଏ। ଚିତ୍ରକାରମାନେ ଚକ୍ଷୁର ନେତ୍ର ପିତୁଳାକୁ ଆଙ୍କି ପାରନ୍ତି ନାହିଁ। ତତ୍ପରେ ଆଷାଢ଼ ଶୁକ୍ଳ ପ୍ରଥମ ଦିନ ନେତ୍ରୋତ୍ସବ ନୀତି ହେଇ, ପ୍ରଥମ ଦିନ ନେତ୍ରୋତ୍ସବ ନୀତି କରାଯାଏ, ତତ୍ପର ଦିନ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହିପରି ଭାବରେ ଯୋଡ଼ିଏ ଅନୁଚ୍ଛେଦକୁ ତୁମେମାନେ କ'ଣ କରିବ ନା, ଆରମ୍ଭରୁ ଶେଷ ଯାଏ ପଢ଼ିକିରି ବୁଝିବ। ବୁଝି ସାରିଲା ପରେ ଅକ୍ଷର ସଂଖ୍ୟା ଗଣିବ, କାହା ଉପରେ ଦିଆଯାଇଛି ତାର ଶୀର୍ଷକ ବା ନାମକରଣଟିକୁ ସ୍ଥିର କରିବ। ତାପରେ ମାନେ ସଂଖ୍ୟାକୁ ଛୋଟ କରିକିରି, କମ୍ କରିକିରି ପ୍ୟାସେଜକୁ ଲେଖିବାକୁ ଚେଷ୍ଟା କରିବ। ତାପରେ ଆସିଲା ବଡ଼ପଣ। ତମର ଯେଉଁ ଆଗରୁ ବହୁତ ବିଷୟ ସାରା ଯେତିକି ଦିଆଯାଇଛି, ଦିଆଯାଇଥିବା ପୁଷ୍ପପୁରର ବର୍ଷାବରଣ ଏବଂ ବାର୍ତ୍ତା ବିଷୟ କୋଶ୍ଚିନ୍, ଦୀର୍ଘମୂଳକ ପ୍ରଶ୍ନୋତ୍ତର ବାଜି ଯାଇଛି ସାଇନ୍ସ ପିଲାଙ୍କର କୋଶ୍ଚିନ୍ରେ। ଆଉ ଯେତିକି ସବୁ ରହିଛି ସେଇ ଅନୁସାରେ ତୁମର ବି ସେମିତି ଅର୍ ଅର୍ କରିକି ଦିଆହେଇଛି, ତାକୁ ତୁମେ ବୁଝିକିରି ଠିକ୍ ସେ ମନେ ରଖିବ। ତୁମର ଆର୍ଟ୍ସ ପିଲାଙ୍କର ମଧ୍ୟ ସେଇଭଳି ବାଜିଯିବ। କମର୍ସ ପିଲାଙ୍କର ବି କ'ଣ ହେଇଛି କୋଶ୍ଚିନ୍ ମୁଁ ଜାଣିନି। ତେବେ ଏଇ ବଡ଼ପଣ କବିତା ଆମର ଦୀର୍ଘମୂଳକର ମାନେ ସିଲେକ୍ଟିଭ୍ କୋଶ୍ଚିନ୍ ହେଉଛି, ମନୁଷ୍ୟ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତା ଅନୁସାରେ ଆଲୋଚନା କର। କବି ସେଠି କ'ଣ କରିଛନ୍ତି ନା, ଦରବାର କାବ୍ୟରେ ଯେଉଁ ରାଜାମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ସେ ବତେଇଛନ୍ତି, ତୁମ୍ଭେମାନେ ସିଂହର ଔରସରୁ ଜନ୍ମ ନେଇ କୁକୁର ପରି କାହିଁକି କ'ଣ ଆଚରଣ କରୁଛ, ଶ୍ୱାନ ପରି ଆଚରଣ କରୁଛ? ତୁମର ପୂର୍ବପୁରୁଷ ଯେଭଳି ଥିଲେ ପ୍ରଜାବତ୍ସଳ ହେଇ, ତୁମେ ସେଇଭଳି ମାନେ କ'ଣ କର ନା, ତୁମର ପୈତୃକ ମାନେ ନିଜ ଚେଷ୍ଟାରେ ପୈତୃକ ସମ୍ପତ୍ତିକୁ ବଢ଼େଇବା ପାଇଁ ଲାଗିପଡ଼ ଏବଂ ପ୍ରଜାମାନଙ୍କୁ ମଧ୍ୟ ଧ୍ୟାନ ଦିଅ, ପ୍ରଜାବତ୍ସଳ ଆଖ୍ୟା ପାଇବା ପାଇଁ ଚେଷ୍ଟା କର ବୋଲି ଦରବାର ମାନେ ମଧ୍ୟରେ କବି ରାଜାମାନଙ୍କୁ କେମିତି କହିଛନ୍ତି, ସେଇଟା ଗୋଟେ long question. Second long question ହେଉଛି କ'ଣ ନା, ପଠିତ କବିତା ଅନୁସାରେ କବି ତାଙ୍କ ସମୟର ରାଜା ଓ ଜମିଦାରମାନଙ୍କୁ ରାଜଧର୍ମର ପାଳନର ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ଆଲୋଚନା କର। ଏଇଟା ଅବଶ୍ୟ ଏକା ଭଳିଆ ହେଇଯାଉଛି ତାକୁ। ତାପରେ ଆସିବ ତୁମର ମାନେ ଯେଉଁ କୋଶ୍ଚିନ୍ ରହିଛି ସେଇ ଅନୁସାରେ ତୁମକୁ ଦେଖିକିରି ତୁମେ ପ୍ରିପେୟାର କରିବ। ଆଉ ଅଧିକ ମୁଁ କିଛି କହିପାରୁନି, କାରଣ ଆର ଉତ୍ତର ଲେଖିବାକୁ ସମ୍ଭବ ହେଇପାରି ନାହିଁ। ତେଣୁ ଆଜି ପାଇଁ ଏ ଭିଡ଼ିଓଟିକୁ ଏତିକି। ପିଲାମାନେ, ତୁମେ ସମସ୍ତେ ଧ୍ୟାନ ଦେଇକି ଦେଖ। ୟାର ପରବର୍ତ୍ତୀ ଭିଡ଼ିଓ ସାଂସ୍କ୍ରିଟର ଯିବ, ରଘୁବଂଶମ। ରଘୁବଂଶମଟା ଦିଆଯିବ, ମାନେ କୋଶ୍ଚିନ୍ ଆନ୍ସର୍ ଦିଆଯିବ। ତେଣୁ ତୁମେମାନେ ସଚେତନ ଥାଅ। ଆଜି ପାଇଁ ଭିଡ଼ିଓଟି ଏତିକି। ତୁମେମାନେ ନିଜ ମାନେ କାର୍ଯ୍ୟରେ ଲାଗିପଡ଼। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ଲାଇକ୍, ସେୟାର କର, କମେଣ୍ଟ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦିଅ। ଆଜି ପାଇଁ ଭିଡ଼ିଓଟି ଏତିକି।